ଜୟ ଜଗନ୍ନାଥ। ସବୁଠାରୁ ଯେତେ ବ୍ରତ ଅଛି, ଆମେ ଯେତେ ବି ବ୍ରତ କରୁଛନ୍ତି, ସବୁଠାରୁ ବଡ଼ ବ୍ରତ ହେଉଛି ଏକାଦଶୀ ବ୍ରତ। ଯେଉଁମାନେ ବି ଚାହୁଁଛନ୍ତି ନୂଆ କରି ଆରମ୍ଭ କରିବା ପାଇଁ, ସର୍ବସମ୍ମତ ଭୈମୀ ବଡ଼ ଏକାଦଶୀ ପଡ଼ୁଛି ଜାନୁଆରୀ 29 ତାରିଖ ଗୁରୁବାର ଦିନ। ଏବେଠାରୁ ଆରମ୍ଭ କରିପାରିବେ। ପ୍ରତ୍ୟେକ ମାସ ଦୁଇଟି ଲେଖା ଏକାଦଶୀ ପଡ଼ିଥାଏ। ଶୁକ୍ଳ ପକ୍ଷରେ ଏକାଦଶୀ ଗୋଟିଏ ଦିନ, ତାପରେ ପୁଣି କୃଷ୍ଣ ପକ୍ଷରେ ମାସକୁ ଦୁଇଟି ପଡ଼େ, 15 ଦିନରେ ଗୋଟିଏ ଆଉ 15 ଦିନରେ ଆଉ ଗୋଟିଏ ଏକାଦଶୀ ବ୍ରତ ପଡ଼ିଥାଏ। ବହୁତ ଲୋକ ଖାଲି ବଡ଼ ଏକାଦଶୀ ବ୍ରତ ପାଳନ କରିଥାନ୍ତି। ଏକାଦଶୀ ବ୍ରତ କରିବା ଦ୍ୱାରା ପ୍ରଭୁଙ୍କର କୃପା ରହିଲେ ଘରେ ସବୁ ପ୍ରକାରର ସୁବିଧା ମିଳିଥାଏ। କାହିଁକି ନା ଭଗବାନ ଭକ୍ତର କ'ଣ ଦୁଃଖ ରହିଛି ଭଗବାନ ଜାଣିପାରନ୍ତି। ସେଥିପାଇଁ ଆମେ ଏକାଦଶୀ ବ୍ରତ କରିବା ଆଗରୁ ଯଦି ଆମେ ଠିକ୍ ସେ କରିବା ବ୍ରତଟିକୁ, ତାହେଲେ ଯାଇକି ପୂର୍ଣ୍ଣ ସଫଳ ମିଳିବ। ଏକାଦଶୀ ବ୍ରତ ଦଶମୀଠୁ ଆରମ୍ଭ କରି ଦ୍ୱାଦଶୀ ପର୍ଯ୍ୟନ୍ତ କରାଯାଏ। ଦଶମୀରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି, ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇସାରି, ମା ବୃନ୍ଦାବତୀଙ୍କୁ ପୂଜା କରିସାରି ନିଜ ଘରେ ଠାକୁରଙ୍କୁ ପୂଜା କରିବେ। ଯିଏ ଯେଉଁ ଭାବରେ ଫଟୋ ରଖିକି ପୂଜା କରୁଛନ୍ତି, ଯିଏ ମୂର୍ତ୍ତି ରଖିକି ପୂଜା କରୁଛନ୍ତି, ଭଗବାନଙ୍କୁ ସ୍ନାନ କରି ପୂଜା କରି ସେଇଠି ଟିକିଏ ସମୟ ଠାକୁରଙ୍କ ନାମ ଜପ କରିବେ। ନାରାୟଣଙ୍କ ନାମ, ପ୍ରଭୁ ଜଗନ୍ନାଥଙ୍କ ନାମ, ଶ୍ରୀ ହରିଙ୍କ ନାମ, ଶ୍ରୀକୃଷ୍ଣଙ୍କ ନାମ ଯେତେ ଜପ କରିବେ। ତାପରେ ଗୋଟିଏ ଓଳି ଅରୁଆ ଅନ୍ନ ଖିଆଯାଏ। ଅନ୍ୟ କୌଣସି ଡାଲି ଜାତୀୟ ଜିନିଷ ଖିଆଯାଏ ନାହିଁ। ମୁଗ ଡାଲି ହିଁ ଖିଆଯାଇଥାଏ। ମୁଗ ଡାଲିରେ ସାତ୍ତ୍ୱିକ ଭୋଜନ, ଅରୁଆ ଅନ୍ନ। ମାନେ ଆମେ ଉପବାସ କାହିଁକି କରନ୍ତି? କାହିଁକି ନା ନିଷ୍ଠାର ସହିତ କରିବା ପାଇଁ ହେଲେ ଭୋକ ଉପାସ ବି ଲାଗିବ ନାହିଁ। ଯେଉଁମାନେ କି ଭଲସେ କରି କୁରାକି ଖାଆନ୍ତି ପୂଜା ପର୍ବରେ, ସେ ଉପବାସର କିଛି ମାନେ ହିଁ ନାହିଁ। ଏକ ଓଳି ଅରୁଆ ଅନ୍ନ ଖାଇବେ, ତାପରେ ରାତ୍ରି ପର୍ଯ୍ୟନ୍ତ ରହିବେ ନାହିଁ। ସନ୍ଧ୍ୟା ପରେ ପରେ ହେଉ କି ନହେଲେ ସନ୍ଧ୍ୟା ଆଗରୁ ଖାଇଦେବେ। ସନ୍ଧ୍ୟା ଦେଲାବେଳେ କେବେ ବି ଖାଦ୍ୟ ଖାଆନ୍ତି ନାହିଁ। ସନ୍ଧ୍ୟା ଦେଲାବେଳେ କେବେ ବି ଖାଇବେ ନାହିଁ କି ରାତ୍ରିରେ ବି, ଦଶମୀ ଯେହେତୁ କରୁଛନ୍ତି, ବେଶୀ ରାତିରେ ବି ଖାଇବେ ନାହିଁ। ଯେତେ ସମ୍ଭବ ଚେଷ୍ଟା କରିବେ ତା ଆଗରୁ ଖାଇଦେବା ପାଇଁ। ସେତେବେଳେ ଖାଇବେ ପରଟା ହେଉ, ପୁରୀ, ଯାହା ଇଚ୍ଛା ସେଇ ଅନୁସାରେ ଖାଇପାରିବେ। କିନ୍ତୁ ଯେଉଁଗୁଡ଼ିକ କି ସାତ୍ତ୍ୱିକ ଭୋଜନ, ଯେଉଁଗୁଡ଼ିକ ପରିବା, ଯେମିତିକି ଛତୁ, ମସୁର ଡାଲି, ବୁଟ ଡାଲି, ହରଡ଼ ଡାଲି, ଏସବୁକୁ ବାରଣ କରାଯାଇଛି ଏକାଦଶୀ ବ୍ରତରେ। ଖାଲି ମୁଗ ଡାଲି ହିଁ ଖିଆଯାଇଥାଏ। ମୁଗ ଡାଲିରେ ଖାଇପାରିବେ। ଆଉ ପନିପରିବା ଯେଉଁଗୁଡ଼ିକ ବାରଣ କରାଯାଇଛି, ଯେମିତିକି ବାଇଗଣ ବି ମଧ୍ୟ ଖାଆନ୍ତି ନାହିଁ। ମାନେ ଯେତିକି ପ୍ରିୟ ଜିନିଷ ବି ଯେଉଁମାନଙ୍କର ଆମେ ବ୍ରତ କରିଥାନ୍ତି, ପ୍ରିୟ ଜିନିଷକୁ ବି ଛାଡ଼ିବା ପାଇଁ। କାହିଁକି କୁହନ୍ତୁନି? କାହିଁକି ନା ଆମେ ଠାକୁରଙ୍କ ପାଇଁ ବ୍ରତ କରୁଛନ୍ତି, ମାନେ ନିଜ ପାଇଁ ହିଁ ବ୍ରତ କରୁଛନ୍ତି। ଠାକୁରଙ୍କ ନାମ ଜପ କରିଲେ ଆଉ ଭକ୍ତି ସେତିକି ରହିଲେ ଯାଇକି ଆମେ ନର୍କ ଯନ୍ତ୍ରଣାରୁ ମୁକ୍ତି ହେବା ସହିତ ଘରର ମଙ୍ଗଳ ଆମେ କରୁଛନ୍ତି। ଘରର ମଙ୍ଗଳ ଏକାଦଶୀ ବ୍ରତ କରିକି ଥରେ ପରୀକ୍ଷା କରିକି ଦେଖନ୍ତୁ। ଯେଉଁମାନଙ୍କୁ ବି ଦେଖୁଛନ୍ତି, ଅର୍ଜୁନ ହୁଅନ୍ତୁ କି ଧ୍ରୁବ ହୁଅନ୍ତୁ, ପ୍ରହ୍ଲାଦ, ଯେତିକି ଭକ୍ତ ପ୍ରଭୁଙ୍କର, ସମସ୍ତଙ୍କୁ ସେ କେବେ ବି କର୍ମ କର ନାହିଁ ବୋଲି କହିନାହାନ୍ତି। କର୍ମ କରିବା ସହିତ ଭକ୍ତି କର ବୋଲି କହିଛନ୍ତି। ଆମେ ତ ସମସ୍ତେ ଗୃହସ୍ଥ ଧର୍ମ କରିଛନ୍ତି, ମାନେ କର୍ମ ଆମେ କରିବା। କର୍ମ କରିବା ସହିତ, ଭଲ କର୍ମ କରିବା ସହିତ ଭଗବାନଙ୍କୁ ସ୍ମରଣ କରିବା। ଏକାଦଶୀ ବ୍ରତରେ ମାନେ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ସେମାନଙ୍କର ଧନ ସମ୍ପଦ ସବୁଥିରେ ଭଗବାନ ସବୁ ଜାଣିଛନ୍ତି କାହାର କ'ଣ ଦରକାର, ସେଇ ଅନୁସାରେ ହିଁ ତାଙ୍କୁ ଫଳ ପ୍ରଦାନ କରିଥାନ୍ତି। ସୁଦାମାଙ୍କୁ ଦେଖନ୍ତୁ, ସୁଦାମା କେତେ ଗରିବ ଥିଲେ, କିନ୍ତୁ ଭଗବାନଙ୍କୁ ଡାକିକି, ଭଗବାନଙ୍କୁ ପୂଜା କରିକି, ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ତାଙ୍କର ସେତିକି ଥିଲା। ସେଥିପାଇଁ ତାଙ୍କୁ ଭଗବାନ ତାଙ୍କର ଯେମିତି ମହଲ, ସୁଦାମାଙ୍କୁ ବି ସେମିତି ମହଲ କରିକି ଦେଇଦେଲେ। ସେଇଠୁ ଭାବନ୍ତୁ, ଭଗବାନ କ'ଣ ଜାଣିପାରନ୍ତିନି ଭକ୍ତର କ'ଣ ଦରକାର? ଭଗବାନ ସବୁ ଜାଣିପାରନ୍ତି, ଖାଲି ଭଗବାନଙ୍କୁ ଡାକି ପାରିଲେ ହେଲା। ତାପରେ ପୁଣି ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ସେମିତି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ତୁଳସୀ ଚଉରାରେ ବହୁତ ଲୋକ ୟୁଟ୍ୟୁବରେ ବାହାରିକି କହୁଛନ୍ତି କି ଜଳ ଅର୍ପଣ କରାଯାଏ ନାହିଁ, କିନ୍ତୁ ଜଳ ଅର୍ପଣ କରାଯାଇପାରିବ। ଯଦି ବି ମାନେ ଅଲଗା ଲାଗୁଛି ନା ଆମେ ଜଳ ଦେବା ନାହିଁ, ତାହେଲେ ତାଙ୍କ ନାମରେ ବି ଯେଉଁଠିକି ଚଉରା ପାଖରେ ଆମେ ତଳେ ଦେଇପାରିବା। କିନ୍ତୁ ପତ୍ର ତୋଳିବାର ନିଷେଧ ରହିଛି। କାହିଁକି ନା ମା ଯେତେବେଳେ ବ୍ରତଟି କରୁଛନ୍ତି, ଆମେ ତାଙ୍କ ପାଖରୁ ପତ୍ର ତୋଳିକି ଆଣିକି ପୂଜା କରିବା।
ସେଇଟା ଟିକେ ଅଲଗା ଲାଗୁଛି। କିନ୍ତୁ କୌଣସି ଶାସ୍ତ୍ରରେ ବି ଲେଖା ହୋଇନାହିଁ ଯେ ପତ୍ର ତୋଳିବେ ନାହିଁ। ପତ୍ର ଆମେ ତୁଳସୀ ପତ୍ର ବି ତୋଳିବାର କୌଣସି ଶାସ୍ତ୍ରରେ ଲେଖାଯାଇ ନାହିଁ। କିନ୍ତୁ ଜଳ ବି ମନା କରାଯିବାର କୌଣସି, ଯେହେତୁ ବଡ଼ ବଡ଼ ଲୋକମାନେ କହୁଛନ୍ତି, ସେହି ଅନୁସାରେ ଯଦି ଆମେ ମାନିବା, ତାହେଲେ ଆମେ ତୁଳସୀ ଚଉରା ଯେଉଁଠି ପୂଜା କରୁଥିବା ସେଠି ଜଳ ନ ଦେଇକି ତା ସାମ୍ନାରେ ତାଙ୍କରି ନାଁରେ ଆମେ ଦେଇପାରିବା। କିନ୍ତୁ ଧୂପ, ଦୀପ, ଫୁଲ ବି ଆମେ ଦେଇପାରିବା ମାଆଙ୍କୁ। ଏସବୁ ଆମେ ନିଶ୍ଚିତ କରିବା କରିକି ସେଇଠି ହିଁ ଯଦି ଆମେ ଭଗବାନଙ୍କ ନାମ ଜପ କରିବା, ସେଥିରେ ବି ବହୁତ କୃପା ମିଳିବ। ତାପରେ ନିଜ ଘରେ ଠାକୁରଙ୍କୁ ଯେଉଁ ରଖିଥିବେ, ଠାକୁରଙ୍କୁ ସ୍ନାନ କରାଇବେ। ମୂର୍ତ୍ତି ରଖନ୍ତୁ, ନହେଲେ ଫଟୋ ବି ପୋଛିଦେବେ ଶୁଦ୍ଧ ଜଳରେ, ଗଙ୍ଗା ଜଳ, ଅଗୁରୁ। ଏମିତିକି ଗଙ୍ଗା ଜଳ ବି ମନା କରାଯାଉଛି କି ନାରାୟଣଙ୍କ ପୂଜାରେ ଗଙ୍ଗା ଜଳ ଲାଗେ ନାହିଁ। କାହିଁକି ନା ସେ ବାମନ ଅବତାରରେ ଯେତେବେଳେ ଥିଲେ, ତାଙ୍କ ପାଦ ଯେତେବେଳେ ମାନେ ପାଦ ଯେତେବେଳେ ତିନି ପାଦ ସେ ବଳିଙ୍କୁ ମାଗିଥିଲେ, ତିନି ପାଦ ଯେତେବେଳେ ତାଙ୍କ ପାଦ ଯାଇଥିଲେ, ବ୍ରହ୍ମା ସେଇଠୁ ତାଙ୍କ ପାଦରୁ ସେଇ ଜଳକୁ ନେଇକି ପାଦ ଧୋଇ ଦେଇଥିଲେ। ସେ ଯେଉଁ ସେଇ ଜଳ ଯେତେବେଳେ ବ୍ରହ୍ମା ଯେତେବେଳେ ନାରାୟଣଙ୍କ ପାଦରୁ ଯେଉଁ ଜଳ ଧୋଇ ଦେଇଥିଲେ, ସେହି ଜଳ ପକେଇଲାରୁ ସେଇଠି ଗଙ୍ଗାଙ୍କର ଉତ୍ପନ୍ନ ହେଇଥିଲା, ହେଲା। ସେଥିପାଇଁ ଗଙ୍ଗା ଜଳ ବି ନାରାୟଣଙ୍କ ପୂଜାରେ ଲାଗେ ନାହିଁ ବୋଲି ଆମେ ଜାଣିଛନ୍ତି। ବହୁତ ଲୋକ ଜାଣିନାହାନ୍ତି, ବହୁତ ଲୋକ ବି ଜାଣିଛନ୍ତି। ଯଦି ଆମେ ଶାସ୍ତ୍ର ପୁରାଣ ବହୁତ ପଢ଼ିବା, ବହୁତ ତା ଭିତରକୁ ଯିବା, ବହୁତ କିଛି ନୀତି ନିୟମ ଅଛି। ସେଥିପାଇଁ ପଞ୍ଚାମୃତରେ ସ୍ନାନ କରିବା ପାଇଁ ଚେଷ୍ଟା କରିବେ। ପଞ୍ଚାମୃତ ଯଦି ନାହିଁ ବି, ତାହେଲେ ଶୁଦ୍ଧ ଜଳରେ ସେଥିରେ ଅଗୁରୁ, କର୍ପୂର ପକାଇ ପାରିବେ, ବାସ ଜଳ କରିଦେବେ, ଗୋଲାପ ଜଳ ପକାଇବେ, ଚନ୍ଦନ ଘୋରିକି ପକାଇବେ, ସେହି ଜଳରେ କି ବି ସ୍ନାନ କରିବେ। ତୁଳସୀ ପତ୍ର ତା ଆଗ ଦିନରୁ ତୋଳିବେ। ଆଉ ସେହିଦିନ ଯାହା ବି ଆମେ ଭଗବାନଙ୍କ ପାଖରେ ଭୋଗ ଲଗେଇଥିବା, ସେଇ ଫଳକୁ ହିଁ ଖାଇକି ରହିବା। କେବେ ବି କେଉଁଠି ବି ପୁରୀ, ସୁଜି ଏସବୁ ଜିନିଷ ଖିଆଯାଏ ନାହିଁ। ଗୋଟିଏ ଓଳି ଏକାଦଶୀରେ ଖିଆଯାଇଥାଏ। ଗୋଟିଏ ଓଳି ଖାଇକି ପୁରା ରହିବେ। ସେଇ ଫଳ ହଉ, କ୍ଷୀର ଜାତୀୟ ଜିନିଷ, କ୍ଷୀର ଖାଇପାରିବେ, ବସା ଦହି ଖାଇପାରିବେ, କିନ୍ତୁ ଗୋଟିଏ ଓଳି ଖାଇବେ। ଯଦି ନ ରହିପାରୁଛନ୍ତି, ତାହେଲେ ଦ୍ୱିତୀୟ ଆଉ ଥରେ ଖାଇବେ, କିନ୍ତୁ ସେଥିରେ ବି ଅଧା ପୁଣ୍ୟ ନଷ୍ଟ ହେଇଯାଇଥାଏ। ଯଦି ବ୍ରତ ବି ଆମେ କରୁଛନ୍ତି, ଆଉ ଜଣେ ଆଣିକି ଯଦି ଆମକୁ ଗ୍ଲାସ୍ ପାଣି ଦେଲା, ଆଉ ଜଣେ ଆମକୁ ଆଣିକି ଚା ତ ପିଇବାର ମାନେ ନିଶାଯୁକ୍ତ ଜିନିଷ ଚା, ଯେମିତି ଆମେ ଚା ନ ପିଇଲେ ମୁଣ୍ଡ ବିନ୍ଧିବ, ଏମିତି ସବୁ ଜିନିଷ ରହିଛି ବହୁତ ଲୋକଙ୍କର। ଚାର ବି ବାରଣ କରାଯାଇଛି, କଫିର ବି ବାରଣ କରାଯାଇଛି। କିନ୍ତୁ ଚା ବରଂ ପିଇବେ, କିନ୍ତୁ କଫି କେବେ ବି ପିଇବେ ନାହିଁ। ଚାର ବି ବାରଣ କରାଯାଇଛି, କାହିଁକିନା ପ୍ରିୟ ଜିନିଷ ସବୁ ଆମେ ଯେତେବେଳେ ବି ଗୋଟେ ବ୍ରତ କରୁଛନ୍ତି, ଏକାଦଶୀ ବ୍ରତ ମାନେ ବହୁତ ନୀତି ନିୟମ। ତାପରେ ପରର ଜିନିଷ ବି ତା ଭିତରେ ଖାଇବେ ନାହିଁ ଦଶମୀଠୁ ଦ୍ୱାଦଶୀ ପର୍ଯ୍ୟନ୍ତ। ଯେଉଁଥିରେ କି ପିଆଜ ରସୁଣ ବି ତିଆରି ହେଉଥିବ ଯେଉଁ ବାସନରେ, ସେଥିରେ ବି ମାନେ ଦଶମୀ ଦିନ କେବେ ବି ତିଆରି କରିବେ ନାହିଁ, ସେଥିରେ ବି ପାପ ଲାଗିବ। ସେହି ସମୟରେ ଦାନ୍ତ କାଠିରେ ବି ମନା କରାଯାଇଛି, ଦାନ୍ତ କାଠିରେ ମାନେ ଦାନ୍ତ ଘଷିବେ ନାହିଁ। ବହୁତ ଜିନିଷ ବାରଣ କରାଯାଇଛି। ଶାଗ ଖାଇବେ ନାହିଁ, ଶାଗ ଛିଣ୍ଡେଇବେ, ପତ୍ର ଛିଣ୍ଡେଇବେ ନାହିଁ, ଏସବୁ ଜିନିଷ ବାରଣ କରାଯାଇଛି। ସେଥିପାଇଁ ଗୋଟିଏ ଓଳି ଏକାଦଶୀରେ ଖାଇବେ, ଖାଇସାରିକି ଠାକୁରଙ୍କ ନାମ କୀର୍ତ୍ତନ କରିବେ। ସନ୍ଧ୍ୟାବେଳେ ଦୀପ ଜାଳିବେ, ସକାଳୁ ଦୀପ ଜାଳିବେ ପ୍ରଭୁଙ୍କ ପାଖରେ। ତାପରେ ପୁଣି ତା ପରଦିନ ଦ୍ୱାଦଶୀରେ ସେମିତି ହିଁ ପାରଣା କରିବେ। ସକାଳୁ ସୂର୍ଯ୍ୟୋଦୟ ଆଗରୁ ଉଠିବେ, ସ୍ନାନ କରିବେ, ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ସେମିତି ତୁଳସୀ ଚଉରାରେ ଦ୍ୱାଦଶୀ ଦିନ ବି ଭୁଲରେ ପତ୍ର ତୋଳିବେ ନାହିଁ। ଦ୍ୱାଦଶୀ ଦିନ ପୁରା ବାରଣ କରାଯାଇଛି କି ପତ୍ର ତୋଳିବେ ହିଁ ନାହିଁ। ମାଙ୍କୁ ସ୍ପର୍ଶ ବି କରିବେ ନାହିଁ, ଦୂରରୁ ଥାଇକି କରିବେ ପୂଜା। ଦ୍ୱାଦଶୀରେ କିନ୍ତୁ ପୁରା ବାରଣ କରାଯାଇଛି। ଶାସ୍ତ୍ର ଅନୁସାରେ ଯାହା ବି ଅଛି, ତାକୁ ଆଉ ଥରେ ମୁଁ ଅଲଗା ଭିଡ଼ିଓରେ ମାନେ କହିବି ସବୁ ଶାସ୍ତ୍ର ଅନୁସାରେ ଯାହା ଅଛି, କେଉଁଦିନ ତୁଳସୀ ପତ୍ର ତୋଳାଯାଏ, କେଉଁଦିନ କାହିଁକି ତୋଳାଯାଏ ନାହିଁ। ତାପରେ ପୁଣି ଦ୍ୱାଦଶୀ ଦିନ ଚରଣାମୃତ ଠାକୁରଙ୍କୁ ସ୍ନାନ କରାଇବେ। ତାମାନେ ପଞ୍ଚ କ୍ଷୀର କଞ୍ଚା, ଯଦି କିଛି ନାହିଁ କଞ୍ଚା କ୍ଷୀରରେ ବି ଠାକୁରଙ୍କୁ ସ୍ନାନ କରାଇବେ। ସ୍ନାନ କରେଇ ସାରିକି ତାପରେ ଯାଇକି ଯେଉଁ ଭୋଗ ଲାଗିଥିବ ସେଇ ଭୋଗକୁ ଖାଇବେ। ପ୍ରଥମେ ସେଇ ଭୋଗ ଖାଇବେ, ନହେଲେ ଏଇ ଯେଉଁ ନିର୍ମାଲ୍ୟ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିର୍ମାଲ୍ୟ ଆଣିଥିବେ, ସେଇ ନିର୍ମାଲ୍ୟ ଖାଇବେ। ତୁଳସୀ ପତ୍ର ଟିକେ ପାଇକି ଯାହା ଭୋଗରେ ଲଗେଇଥିବେ ସେସବୁ ତୁଳସୀ ପତ୍ର ଆଗରୁ ପାଣିରେ ଟିକେ ପକାଇଦେବେ, ଆଣିକି ଗୋଟେ ଜାଗାରେ ପାଣିରେ ପକାଇ ଦେଇଥିଲେ ବି ସେ ତୁଳସୀ ପତ୍ର ସେମିତି ଭଲ ରହିଥାଏ। ଏକାଦଶୀରେ ବି ତୋଳିବେନି, ଦ୍ୱାଦଶୀରେ ବି ତୋଳିବେ ନାହିଁ, ଦଶମୀ ଦିନ ତୋଳିବେ। ଅମାବାସ୍ୟାରେ ତୋଳନ୍ତି ନାହିଁ, ସଂକ୍ରାନ୍ତିରେ ତୋଳନ୍ତି ନାହିଁ, ମଙ୍ଗଳବାରରେ ତୋଳନ୍ତି ନାହିଁ। ବହୁତ ଦିନ ଅଛି ବାରଣ କରାଯାଇଛି। ତୁଳସୀ ପତ୍ର ତୋଳିଲେ ନିଜ ମାନେ ବ୍ରହ୍ମ ହତ୍ୟାର ବି ଦୋଷ, ଏମିତି ବି ଲେଖାଯାଇଛି, ବ୍ରହ୍ମ ହତ୍ୟାର ଦୋଷ ବି ଲାଗିବ। ସେଥିପାଇଁ ଏଇସବୁ ନୀତି ନିୟମ କିଛି ମାନିବେ, ମାନିଲେ ଯାଇକି ବ୍ରତଟି ପୂର୍ଣ୍ଣ ସଫଳ ହେଇଥାଏ।
ଦ୍ୱାଦଶୀ ଦିନ କିନ୍ତୁ ଅନ୍ନ ଖାଇପାରିବେ। ଦଶମୀରେ ଅରୁଆ ଅନ୍ନ ଖାଇବେ। ସେମିତି ଦ୍ୱାଦଶୀରେ ଯଦି ଅରୁଆ ଖାଉଛନ୍ତି ବହୁତ ଭଲ। ଯଦି ନ ଖାଇପାରୁଛନ୍ତି, ନିଜ ଦେହ ଖରାପ ରହୁଛି, ଡକ୍ଟର ମନା କରୁଛନ୍ତି, ତାହେଲେ ଉଷୁନା ଖାଇପାରିବେ। ଗ୍ୟାସ୍ ପ୍ରୋବ୍ଲେମ୍ ପ୍ରାୟ ସବୁ ଲୋକଙ୍କର ରହୁଛି ଆଜିକାଲି। ଅରୁଆ କାହା ଦେହରେ ଯାଉଛି, କାହା ଦେହରେ ଯାଉନି। ସେଥିପାଇଁ ଦଶମୀ ଦିନ ଖାଇବେ। ଏକାଦଶୀରେ ତ ପୁରା ପୁରା ଉପବାସ ରହିବେ, ତାମାନେ ଫଳ ଆହାର କରିକି ରହିବେ, ଫଳ ଆଉ କ୍ଷୀର ଜାତୀୟ ଜିନିଷ ଏସବୁ ଖାଇବେ। ଆଉ ଦ୍ୱାଦଶୀ ଦିନ ଅନ୍ନ, ଉଷୁନା ଅନ୍ନ ଖାଇବେ, କିନ୍ତୁ ବିନା ପିଆଜ ରସୁଣ। ଯେଉଁମାନେ ବି ପିଆଜ ରସୁଣ ଖାଉଛନ୍ତି, ସେମାନେ ବି ବିନା ପିଆଜ ରସୁଣରେ ରୋଷେଇ କରିକି ଖାଇବେ। ଆଉ ଠାକୁରଙ୍କ ନାମ ଯେତେ ଜପ କରିବେ, ଅନ୍ୟ ଘରର ଜିନିଷ କେବେ ବି ସେଦିନ ଖାଇବେ ନାହିଁ। ଖାଇଲା ମାନେ ନିଜେ ଯାହା ବ୍ରତ କରିଛନ୍ତି ସବୁ ଖଣ୍ଡିତ ହେଇଯିବ। ସବୁ ଦଶମୀ ହଉ କି ଦ୍ୱାଦଶୀ ହଉ, ସେ ବ୍ରତ ମାନେ ବ୍ରତର ପୂର୍ଣ୍ଣ ଫଳ ମିଳିବନି, ଖଣ୍ଡିତ ହିଁ ହେଇଯାଏ। ସେଥିପାଇଁ କାହା ଅନ୍ୟ ଘରର ଜିନିଷ କେହି ଖାଇବେନି, କଟୁ କଥା କହିବେ ନାହିଁ, ହିଂସା କରିବେ ନାହିଁ, କଳହ କରିବେ ନାହିଁ। ସବୁବେଳେ ପ୍ରଭୁଙ୍କ ସେବାରେ ମନ ରହିଥିବ, ତାମାନେ ପ୍ରଭୁଙ୍କ ପାଖରେ ହିଁ ମନ ରହିଥିବ, ତାଙ୍କରି ନାମ ଜପ କରିବେ। ଏଇସବୁ ନୀତି ନିୟମ ମାନିକି କଲେ ଯାଇକି ପୂର୍ଣ୍ଣ ସଫଳ ମିଳିବ। ଜୟ ଜଗନ୍ନାଥ।